ଦିନକୁ ଦିନ ମଣିଷ ଅତ୍ୟାଧୁନିକ ଜୀବନଶୈଳୀ ଅତିବାହିତ କରୁଥିବା ବେଳେ ଅନେକ ସମୟରେ ଚାପଗ୍ରସ୍ତ ହୋଇ ନିଜର କ୍ଷତି କରି ବସୁଛି। ଛାତ୍ରୀଛାତ୍ରମାନେ ମଧ୍ୟ ଅନେକ ସମୟରେ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା ପରି ବାଟ ବାଛି ନେଇଛନ୍ତି। ତେଣୁ ମଣିଷକୁ ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ଫିଟ୍ ରଖିବାକୁ ବର୍ଷ ବର୍ଷ ଧରି ବେଶ୍ ଉପଯୋଗୀ ହୋଇପାରିଛି ପ୍ରାଣିକ ହିଲିଂ। ଏହି ପ୍ରାଣିକ ଶବ୍ଦଟି ପ୍ରାଣରୁ ଆସିଛି, ଅର୍ଥାତ୍ ମଣିଷର ଶରୀରରେ ଥିବା ଚକ୍ରଗୁଡ଼ିକୁ ଚେତନ କରାଇ ତାର ଉର୍ଜାକୁ ବିକଶିତ କରାଇବା। ଆଜକୁ ଅନେକ ବର୍ଷ ତଳେ ଫିଲିପାଇନ୍ସର ଜଣେ ବ୍ୟକ୍ତି ମାଷ୍ଟର ଚୋଆ କୋକ୍ ସୁଇ ଏହାକୁ ଆରମ୍ଭ କରିଥିଲେ। ଏହା ମଣିଷ ଶରୀରରେ ଥିବା ବିଭିନ୍ନ ଚକ୍ରକୁ ଆକ୍ଟିଭ କରିଥାଏ ଏବଂ ଏହାଦ୍ୱାରା ଶରୀରର ଉର୍ଜାକୁ ବ୍ୟବହାର କରି ଅନେକ ପ୍ରକାର ଶାରୀରିକ ଏବଂ ମାନସିକ କଷ୍ଟରୁ ମଣିଷକୁ ମୁକ୍ତି ମିଳିଥାଏ। ବର୍ତ୍ତମାନ ବିଶ୍ୱର 130ଟି ଦେଶରେ ଏହା ଲୋକଙ୍କ ଉପଯୋଗୀ ହେବା ସହିତ 25 ବର୍ଷରୁ ଉର୍ଦ୍ଧ୍ୱ ଭାଷାରେ ଏହାର ପ୍ରାକ୍ଟିସ ହେଉଛି।
जब शरीर में तकलीफ़ होती है तो हम डॉक्टर के पास जाते हैं, लेकिन जब मन ख़राब होता है, संतोष नहीं होता, किसी से लड़ाई हो रही होती है, रिश्तों में अनबन हो रही होती है, फिनेंशियल चैलेंज हो रहा होता है, तो हम किसके पास जाते हैं? उसके लिए हमारे पास कोई उपचार नहीं है। लेकिन प्राणिक हीलिंग के माध्यम से चक्रास पे काम करके, आभा मंडल को ठीक करके, ऊर्जा का इस्तेमाल करके हम अपने चक्रास की एनर्जी को बेटर बना सकते हैं और अपने जीवन को भी अच्छा बना सकते हैं।
प्राणिक हीलिंग का कौन से देश में है या फिर कैसे?
आज के टाइम पे 130 कंट्रीज़ में प्राणिक हीलिंग प्रैक्टिस हो रहा है। 25 से भी अधिक भाषाओं में प्राणिक हीलिंग प्रैक्टिस हो रहा है। इसको ढूंढने वाले जो हमारे टीचर हैं, उनका नाम है चोआ कोक सुई, मास्टर चोआ कोक सुई। उन्होंने भारत देश में बहुत जगह और भारत के बाहर भी बहुत जगह इसका प्रचार किया है, इसको सिखाया है। अब हम लोग इस काम को आगे बढ़ा रहे हैं। ଓଡ଼ିଶା में सबसे पहले जो मेरी फ्रेंड है भावना गनेरीवाल, जिसका डायमंड का बिजनेस है, उसने हमें सबसे पहले मेरे को, मेरे हस्बैंड गौरव मित्तल को इनवाइट किया था। उसके कारण आज हम यहाँ पे बहुत लोगों से मिल रहे हैं, पहुँच रहे हैं। बहुत सालों से यहाँ पढ़ा रहे हैं। अभी तक 40 से भी अधिक लोग कटक में सीख चुके हैं प्राणिक हीलिंग।
अगर ये प्राणिक हीलिंग लोग सीखते हैं, हाउसवाइफ हो चाहे 16 साल से ऊपर कोई भी इसे सीख सकता है।
बिजनेसमैन।
बिजनेसमैन हो या जेंट्स हो, इसको सीख कर हम अपनी जो छोटी मोटी दिन प्रतिदिन जो हमें प्रॉब्लम हो रहा है, 200 से भी ज़्यादा एलमेंट बीमारियों की हीलिंग खुद घर बैठ के लोग अपने घर परिवार को स्वस्थ रख सकते हैं। सभी लोगों ने, 30 से ज़्यादा लोगों ने ये एक्सपीरियंस किया हमारे यहाँ मेडिटेशन और जाना कि प्राणिक हीलिंग क्या है और कैसे काम करता है।
ଆଜି ମୁଁ କଟକ ମହାନଦୀ ବିହାରସ୍ଥିତ ରିଦ୍ଧିସିଦ୍ଧି ମଣ୍ଡପ ଠାରେ ଆୟୋଜିତ ଥିବା ପ୍ରାଣିକ ହିଲିଂ କ୍ଲାସ୍କୁ ଜଏନ୍ କରିଥିଲି, ଯାହାଦ୍ୱାରା କି ମୁଁ ଦେଖିଲି ଆମ ୟୁବାଙ୍କ ପାଇଁ ଯେ ବେସିକାଲି ଆପଣ ଦେଖୁଥିବେ ଆଜିକାଲିର ଏଇ ଜେନେରେସନ୍, ଯେଉଁ ଜେନଜି ଜେନେରେସନ୍ ଯେଉଁଟା କୁହାଯାଉଛି, ଯେଉଁଟାକି ଆମେ ପୁରା ମୋବିଲାଇଜ୍ଡ ହେଇଯାଇଛୁ। ଆମେ ବିନା ଟେକ୍ନୋଲୋଜି, ବିନା ସରାଉଣ୍ଡିଂରେ ଆମେ ଟୋଟାଲି ଆଜିକାଲି ଆଉ ବଞ୍ଚିପାରୁନୁ, ଯାହାର କି ଚାପରେ ଆଜିକାଲି ପିଲା ଆମେ ଡିପ୍ରେସନରେ ପଳାଉଛୁ। ଭେରିୟସ୍ ଜିନିଷ ହେଉଛି ଯେଉଁଟାକି ଆମ ଲାଇଫ୍ ପ୍ରତି ବହୁତ ହାର୍ମ ଦେଉଛି, ସୁସାଇଡ଼୍ ବି କରୁଛନ୍ତି ଆଣ୍ଡ ମେନି ଥିଙ୍ଗସ୍। ତାକୁ ରକ୍ଷା କରିବାକୁ, ତାଠୁ ବଞ୍ଚେଇବାକୁ ଆଜି ପ୍ରାଣିକ ହିଲିଂ ସେଣ୍ଟର ଯିଏକି ଆଜି ଯୋଗଦାନ ଦେଇଥିଲେ ମହାନଦୀ ବିହାରରେ, ତାଙ୍କର ଗୋଟେ କ୍ଲାସ୍ କଲୁ ଆମେ ଆଜି। ବହୁତ ମାନେ ଉପଦାୟ ସେ କ୍ଲାସ୍ ତାଙ୍କର, ଯାହାଦ୍ୱାରା କି ୟୋଗା, ତାପରେ ମେଡ଼ିଟେସନ୍ ଆଉ ହିଲିଂ, ଯେଉଁଟାକି ମେନ୍ ଆମର ଯେଉଁ ସୁପ୍ରିମ୍ ପାୱାର ଯାହାକୁ କୁହାଯାଏ, ବଡ଼ିର ଆମର ଯେତିକି ଚକ୍ର ତାକୁ ଆକ୍ଟିଭେଟ୍ କରିବାକୁ ଯେଉଁ ପାୱାର, ସେଇଟା ସେ ଆଜି ତା'ର ବାର୍ତ୍ତା ଆମକୁ ଦେଇଛନ୍ତି ଓ ଏକ ନୂଆ ପ୍ରତୀକରେ କଟକରେ ଏଇ ଜିନିଷଟାକୁ ଆରମ୍ଭ କରିବାକୁ ସେ ନିଯୁକ୍ତି କରିଛନ୍ତି।
ମ୍ୟାଡ଼ାମ୍ ଆସିଥିଲେ ପ୍ରାଣିକ ହିଲିଂ ସେଣ୍ଟରରୁ। ସେ ଆମକୁ ବହୁତ କିଛି ମାନେ ଶିକ୍ଷା ଦେଲେ, ଯେମିତିକି ଆମେ ତ ହାଉସ୍ ୱାଇଫ୍ ଲେଡ଼ିସ୍, ତ ବାହାରକୁ ଏମିତି ହଠାତ୍ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲେ ବଡ଼ିରେ ଡକ୍ଟର ଦେଖାଇବାକୁ ଯାଇପାରୁନୁ, ହଠାତ୍ ମେଡ଼ିସିନ ଖାଇବାକୁ ବି ମାନେ ଟାଇମ୍ ବି ହେଉନି ନା। ତ ମ୍ୟାଡ଼ାମଙ୍କର ଯେଉଁ ମେଡ଼ିଟେସନ୍ ଦ୍ୱାରା ଯାହା ବି ଶିଖେଇଲେ ଆମକୁ, ସିଏ ଆମକୁ ବେନିଫିଟ୍ ହେଲା ଯେ ଆମ ମାଇଣ୍ଡରେ ବହୁତ ପିସଫୁଲ୍ ଲାଗିଲା, ଆଉ ତାପରେ ବଡ଼ି ବହୁତ ହାଲକା ଲାଗୁଛି। ଆଉ ମାନେ ଯାହାର ବି ପେନ୍ ଫେନ୍ ଥିଲା ବି ମ୍ୟାଡ଼ାମ୍ ଏଠି କରିକି ଦେଖେଇଲେ ବି ତାଙ୍କୁ ବି ରିଲାକ୍ସେସନ୍ ମିଳିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।